ଚାର୍ଜ କମ୍ ଅଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ବାହାରି ପଡ଼ିଲୁ ପାହାଡ଼। ମୋର କ'ଣ ଯୋଡ଼ିଦାର ଆଉ ମୁଁ, ଆମେ ଏବେ ବେସ୍ତାନ ହଲ୍ ପାଖରେ ପହଞ୍ଚିଲୁ। ସାମ୍ନାରେ ଅଛି ଭାରତ ପେଟ୍ରୋଲ ପମ୍ପ। ସେଇଠି ଗାଡ଼ିରେ ଆମର ଟାଙ୍କି ଫୁଲ୍ କରିଦେବା, ତାପରେ ଆଗକୁ ବଢ଼ିବା। ଇଏ ହେଉଛି ଆମର ବେସ୍ତାନ ଉମପାଟିଆ ରୋଡ଼। ଏଇଠୁ କମ୍ ସେ କମ୍ 180 କିଲୋମିଟର। ଏବେ ଟାଇମ୍ ହେଉଛି 6ଟା। ଦେଖିବା କେତେ ଟାଇମ୍ ଲାଗୁଛି ସାପତରା ଯିବାକୁ, 180 କିଲୋମିଟର। ହଁ, ଚାଲୁ କଥା। ଏ ରଖି ଟିକେ ସତର୍କ ମାଇକିନା ନାହିଁ ଏଇଠି।
ଏବେ ପେଟ୍ରୋଲ ପକାଉ।
ତା କାର୍ଡ଼ ଚାଲିବ ନା ନାଇଁ ପଚାରିବାକୁ ପଡ଼ିବ। ସକାଳ ସିଆଡ଼େ ଗଲେ ପକେଇବା ନା ତେଲ ହେଇଯିବ। वो कार चलेगा ना? अभी बंद है। जाना तो चाहिए। बोल रहा था कि कार्ड बंद है। हम लोग ଆଜି 180 କିଲୋମିଟର ସ୍ପ୍ଲେଣ୍ଡର ବାଇକ୍ରେ ଦେଖିବା କେତେ ଟାଇମ୍ ଲାଗୁଛି 180 କିଲୋମିଟର। ଚାଲ।
ଚାଲ।
ମୋର मेरा जिगर, मेरा जिगर, मैं और मेरा जिगर। ये स्प्लेंडर बाइक 180 किलोमीटर और ହାଫ୍ ହେଲମେଟ୍ରେ, ଫୁଲ୍ ହେଲମେଟ୍ ଅନଲାଇନ୍ରେ ମଗାଇଥିଲି, ଆସିଲା ଶଳା ବଡ଼ ପଳେଇ ଆଇଲା। ରିଟର୍ଣ୍ଣ କରିବା ହେଲା ଅଧା ସୋରୁମ୍ରେ ଯାଇକିରି ମୋ ଏମ୍ ସାଇଜ୍ର ମଗେଇବା, ଏଲ୍ ସାଇଜ୍ର ଅନଲାଇନ୍ରେ ପଳେଇ ଆଉଛି, କମ୍ ପଇସା ପଡ଼ୁଛି। ଚାଲେ।
ଚାଲୋ।
ତାରେ
ଇଏ ହେଉଛି ଇଣ୍ଡିଆନ୍ ଅଏଲ୍।
କେତେ ନମ୍ବର ଲଗେଇଛ ମା। ପେଟ୍ରୋଲ ହେଇ ହେଉଛି ଆମର ଲାଲପୁର, ଛତିନିଆର ଲାଲପୁର ରୋଡ଼। ଆଉ କାର ଚାଲତା है। 620। ବାଲା କାର୍ଡଟା ରଖିଛି ନା ନାଇଁରେ ମିଳାରେ ତ ପାଇ ଆଣିନି ରେ। ଏଇଟା ୟୁଜ୍ ହଇରେ, ଯୋଉ କାର୍ଡଟାରେ ତେଲ ପକେଇଥାନ୍ତି ସେ କାର୍ଡ ଆଣିନି ରେ। କାର୍ଡ କୋଉ ରଖିଲି ହେଲେ ଧ୍ୟାନ ନାହିଁ। कैंसिल हो गया। ଅନଲାଇନରେ ପେ କରିଦେଲେ। ହଁ।
ବ୍ୟାଟେରୀ
କାର୍ଡ କେବେ ୟୁଜ୍ କରିନଥିଲି ବେ। କେବେ ଆଇଛି, 2021ରେ ଆଇଛି, ଗୋଟେ ଦିନ ହେଲେ ୟୁଜ୍ କରିନି ଏ କାର୍ଡ଼ଟା।
ସେଥିପାଇଁ ହେଲାନି।
ସେ କାର୍ଡ଼ଟା ୟୁଜ୍ କରିବା ସେଇଟା କୋଉଠି ରହିଲା କେଜାଣି। ସେ କାର୍ଡ଼ ହେଲେ ପରା ରଖିଲେ। ସେଦିନ ତେଲ ପକେଇଥିଲେ ପରା ବେ, ବେଗରେ ଥିବ ରେ କାର୍ଡ଼।
ଟିକେ ରହ, ଟିକେ ରହ। ହଁ, ଚା।
ला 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 ला।
20 ଟଙ୍କା ତେଲ ପକା ଦେଲେ। ଆଜି ରାପିଡ଼ୋରେ ବୁଲୁଥିଲେ କେତେ ଟଙ୍କା କମା ଜାଣିଛୁ? 4000 କମେଇଥାନ୍ତି। ନର୍ସରୀ ଛକ ହଉ, ଏଇଟା।
ହ୍ୟାଲୋ ଗାଇସ୍, ନର୍ସରୀ ଛକ ଆସିଲୁ।
ଆସିଲୁ।
ଚାଲୋ, ଧୀରେ ଧୀରେ ଚାଲୋ। ହଁ।
ଲଗେଇଲା ଏକରେ ଚେନ୍ ଖୋଲା, ସେ ତାର ସାମାନ କିଏ ମାୟା ସାମାନ କିଏ ତା ତଳେ ପଡ଼ିଥାନ୍ତା କେତେବେଳେ, ସିଏ ନିଜେ ଜାଣିଥାନ୍ତା।
ଟୋଲ ଗେଟ୍ ଆସିଯାଇଛି।
ଟୋଲ ଗେଟ୍ ଆଇଲା ମାତ୍ରେ ଯିଏ ଯାହା ମାଲିକ ପାଖକୁ ଫୋନ୍ କରେ, "मालिक जी, टोल गेट आ गया है, पैसा भेज।"
समझ रहे हो? समझ रहे हो आप?
ये पैसा कम हो गया है।
ଆମେ ପତଳା ରୋଡ଼ରେ ଯିବୁ।
ସାପୁତାରା ରୋଡ଼ରେ କୁଆଡ଼େ ଯିବୁ? ସିଧା ଯିବୁ ନା ରାଇଟ୍ ବୁଲିବୁ ନା ଲେଫ୍ଟ ବୁଲିବୁ ନା କୁଆଡ଼େ ଯିବୁ? ହଁ।
ହଁ।
କୁଆଡ଼େ ଯିବୁ ରେ କୋଡ଼ରପତି?
ଲମଣ ଗଲେ ସିଧା।
ହଁ, ସାପୁତାରା ଗଲେ କୁଆଡ଼େ?
ମୁଁ ଜାଣିନି।
ହଁ।
ମୁଁ ଜାଣିନି।
କାଲିର ଗାଡ଼ି ଆଣନ୍ତୁ। ଏ ରୋଡ଼ ଦେଖୁଛ ନା, ଇଏ ହେଉଛି ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ୍। ଏଇଠି ତ 3 ଲାଇନ୍ ବନିଛି, ପରେ ଗଲା ପରେ ଅଧିକ 4 ଲାଇନ୍ ବନିଛି ପାରିଲେ 4 ଲାଇନ୍ ବନିଛି, ସେখানে 4 ଲାଇନ୍, ଏପଟେ 4 ଲାଇନ୍। ଏଇଟା ଗାଉଁଲି ଏରିଆଟା ତ, ଗାଉଁଲି ପାଖରେ 3 ଲାଇନ୍ ବନିଛି। ଆଉ ଏଇଠି ଇଆଡ଼େ ଆଉ କାମ ହେଇନି, କାମ ଧୀରେ ଧୀରେ ହେବ। ଆଉ ପିଲା ନବ ଗଲା। ସେତିକି ରେକର୍ଡ଼ିଂ କଲୁନି?
ମସ୍ତ
ସେତିକି ରେକର୍ଡ଼ିଂ କଲୁ ରେ।
ଆଉ ପୁଲିସ ହେଲା ଆଗେ।
ଫାଇନାଲି ଗାଇସ୍, ସାପୁତାରା ଆଉ 5 କିଲୋମିଟର, ଆରାମରେ ଆଇଲୁ। 2-3 ଘଣ୍ଟା ଲାଗିଗଲା, 3 ଘଣ୍ଟା ପ୍ଲସ୍ ଲାଗିଗଲା। ଆଉ ଫାଇନାଲି ସାପୁତାରାରେ ପହଞ୍ଚି ଗଲୁ। ସାପୁତାରା ହିଲ୍ ଷ୍ଟେସନ୍। ଏଇଠି ପାରାସୁଟ୍ ଉଡ଼ଉଛି, ଡେଞ୍ଜରସ୍ ପାରାସୁଟ୍ ଏଇଠି ଉଡ଼ା ହେଉଛି, ଡେଞ୍ଜରସ୍ ପୁରା। ଜଣେ ଗଲା ସେ ଆଉ ପୁରା 3-4 ରାଉଣ୍ଡ ପରେ ସେ ପୁରା ତାର ଅପଟର ହେଲା, ପୁରା ହାଲିଆ ହେଇଗଲା। ଏଇଠି ଆଣିକି ଲଗେଇବା, ସିଏ ଯିଏ ବଇଥିଲା ତାର ସେ ପୁରା ଡରି ଯାଇଥିଲା, ଭାବିଥିଲା ମୁଁ ପାହାଡ଼ ତଳକୁ ପଳେଇ। ଇଏ ମୋର ବାଇକ୍ 180 କିଲୋମିଟର, 2-3 ଘଣ୍ଟାରେ ଆଇଛୁ ଆଉ 3 3.5 ଘଣ୍ଟା। ଆଉ ଇଏ ମୋ ଯୋଡ଼ିଦାର କୋରପତି ଏଇଠି ଘୋଡ଼ା ଫୋଡ଼ା।
ବଢ଼ିଆ ଜାଗା।
ଆଜି ଟିକେ ଟୁରିଷ୍ଟ କମ୍ ଅଛି। ଆଉ ସେଇখাନେ ହେଉଛି ଏଇଟା କ'ଣ ଯେ ମୁମ୍ବାଇ ସାପୁତାରା ହିଲ୍ ଷ୍ଟେସନ୍ ଉପରେ ଅଛି। ସେଇଟା ତଳର ରୋଷ୍ଟ ଦେଖାଯାଉଛି, ମହାରାଷ୍ଟ୍ର ଯିବା ପାଇଁ ରାସ୍ତା। ଏ ତ ପାହାଡ଼ଟା ଦେଖୁଛନ୍ତି, ଏ ପାହାଡ଼ କ'ଣ ହାଟଗଡ଼ ଫଣ୍ଡ।
ବାଇକ୍ ଖାଡ଼ା କରିଦେଇଛି। ବିନା ସେଫ୍ଟିରେ 180 କିଲୋମିଟର ପଳେଇ ଆଇଛି। ସେଫ୍ଟି ପାଇଁ ଭଲ ହେଲମେଟ୍ ହେଲା ଆଣା ହେଇନି। ଇଏ ସାପତରାର ନଜାରା। ମୁଁ ବର୍ଷକୁ 3-4 ଥର ସାପତରା ଆଉଛି। ଇଏ ହେଉଛି ସାପତରା ଉଚ୍ଚ ପାହାଡ଼। ଏଇଠି କିଏ ଭାଇ ଦୋକାନ ବନେଇଛି ବନେଇବା ପାଇଁ। ଇଏ ଆମର କୋଡ଼ରପତି। ଇଏ ହେଉଛି ପାହାଡ଼ ସାପତରାର ନଜା। ଇଏ ହେଉଛି ସାପତରା ରୋଡ଼, ୱାଘାଇ ସାପତରା ରୋଡ଼। ଆମେ ଏବେ 2 ଜଣ ଯା ରିଟର୍ଣ୍ଣ ହେଉଛୁ। ପୁରା ହାଲତ ଖରାପ ହେଇଗଲାଣି 2 ଜଣ ଯାହାର।
କମନ୍, ଚାଲ।
ହଉ, ଏଇ ବ୍ଲଗ୍ ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।